କଂସାରୀ ମଠରୁ ବାବା ତ୍ରିଲୋଚନ କହୁଛି। ମହାଘୋର କଳି ଦେଖି ଗୁପତ ସମୟେ ଜ୍ଞାନ ହେବ ପ୍ରାପତ। ନୀଳାଚଳକୁ ବୋଲି ଖେପିଯିବ, କଳି କରାଳ ଅତି ଅନ୍ତ ହେବ। ରାଜନ ଅଂଶ ଯହୁ ମରାଯିବ, ସଂସାରେ ପାପ ପ୍ରବେଶ ହୋଇବ। ପାପ ଅତ୍ୟନ୍ତ ପ୍ରବଳ ହୋଇବ, କାହାରି ଜାତି ଧର୍ମ ନ ରହିବ। ବିଶୁଳି ପାତିଆ ଜନ୍ମ ହୋଇବେ, ଦେବମାନଙ୍କୁ ସେ ନିନ୍ଦା କରିବେ। ସାଧୁ ସଙ୍ଗ ଯେଉଁଠାବେ ହୋଇବ, ପାପୀଙ୍କୁ କେବେ ଗୋଚର ନୋହିବ। ବୃକ୍ଷ ଉପରେ ଲୁଚିଣ ଦେଖିବେ, ସଂସାରେ ଏହା ପ୍ରକାଶ କରିବେ। ବ୍ରାହ୍ମଣେ ବ୍ରହ୍ମ କର୍ମକୁ ଛାଡ଼ିବେ, ଗଞ୍ଜା ଧୂମ ମଦ୍ୟପାନ କରିବେ। ବ୍ରାହ୍ମଣୀମାନେ ଯେ ଅନୀତି କରି, ଶୂଦ୍ର ସଙ୍ଗେ ଥିବେ ପ୍ରୀତି ଆଚରି। ଅଳପ ଦିନେଣ ହୋଇବେ ନାଶ, ଶୁଣ ସୁମନେ ରାମଚନ୍ଦ୍ର ଦାସ। ବ୍ରାହ୍ମଣମାନେ ଯେ ଅନୀତି କରି, ଶୂଦ୍ର ସଙ୍ଗେ ପାପ ଥିବେ ଆଚରି। ଭାଇ ଭଉଣୀ ପୀରତି ହୋଇବ, ଜନ୍ମ କଲା ଫଳ ପିତା ଖାଇବ। ଦେଢ଼ଶୁର ଭାଇ ବୋହୂ ହରିବେ, ଜନ୍ମ କଲା ପୁତ୍ର ମାତା ରମିବେ। ଇଏ କାଳମାନ ହୋଇବ ପ୍ରମାଣ, ଶୁଣ ରାମଚନ୍ଦ୍ର ଗୁରୁ ବଚନ। ଏକଥା ସତ୍ୟ ହେବ। ଅନେକ ପାପ ଯହୁ ପୂଜିବ, ବସୁଧା ଦେବୀ ଭାରା ନ ସହିବ। ବସୁଧା ଦେବୀ ଯେ କାରୁଣ୍ୟ କରି, ବ୍ରହ୍ମା ଯାଇନ ଗୁହାରି ହୋଇବେ। ବାସୁକି ନାଗ ଗୁହାରି କରିବ, ପୃଥିବୀରେ ପାପ ଯହୁଁ ପୂଜିବ। ଇନ୍ଦ୍ର ଆଦି ଘେନି ବ୍ରହ୍ମା ଭାଳିବେ, ଶ୍ରୀ ଜଗନ୍ନାଥ ଛାମୁରେ ମିଳିବେ। କଳ୍ପ ବଟମୂଳେ ଧ୍ୟାନ କରିବେ, ସେବା କଠିନ ସେ ସ୍ତୁତି କରିବେ। କିଛି ଦିନେନ ଗୁହାରି ଲାଗିବ, ଜଗୁ ଜୀବନର ଆଜ୍ଞା ଖଟିବ। ଶୁଣ ହୋ ବ୍ରାହ୍ମଣ ଆମ୍ଭର ବଚନ, ଶୁଣ ହୋ ବ୍ରହ୍ମା ଆମ୍ଭର ବଚନ, ଯେ ଯାହା ସ୍ଥାନକୁ ଚଳ ବହନ। ପଶ୍ଚିମ ଦିଗେ ଜନମ ହୋଇବ, ଓଡ଼ିଶା ରାଜ୍ୟକୁ ପୁଣ ଆସିବୁ। ଚଣ୍ଡୀ ଚାମୁଣ୍ଡା ଥିବେ ସଙ୍ଗତରେ, ଆସି ମିଳିବୁ ଏହି କ୍ଷେତ୍ରବରେ। ଭୁଆ ଶୁଣି ଶତ ସହସ୍ର ହୋଇ, ଭୁବନେଶ୍ୱରୀ ନବ ଖର୍ବ ଦୁଇ। 50 କୋଟି ଆସିବେ ଚାମୁଣ୍ଡା, କାତି ଖପର ଧରିଥିବେ ଖଣ୍ଡା। ପୁଣ ମିଳିବେ 64 ଯୋଗିନୀ, ଦୁଷ୍ଟ ଭୁଞ୍ଜା ନବ କୋଟି କାନ୍ତାନୀ। ଶ୍ରୀହର ଚଣ୍ଡୀ 18 ଲକ୍ଷ, ରାମଚଣ୍ଡୀ ହୋଇବେ ଅସଂଖ୍ୟ। ଏହି ପ୍ରକାରେ ଖାଇବେ କବାଣ୍ଟି, ଜୀବନ୍ତା ପୁଣ କାଟିବେ ତୁଣ୍ଟି। ସକଳ ଦେବୀ ହୋଇବେ ସନ୍ତୋଷ, ପାପୀମାନଙ୍କୁ ସେ କରିବେ ଗ୍ରାସ। ନିଘିନା ତଣ୍ଟିରେ ପ୍ରାଣୀକ ବସି, ଶୋଣିତ ପିଇବେ ଦେବୀ ଏ ଶୋଷି। ରକ୍ତକୁ ସବୁ ପିଇଯିବେ। ରାମଚନ୍ଦ୍ର ରାଜା ଯେଉଁ ହୋଇବ, ଯୋଗିନୀମାନଙ୍କର ଗର୍ଭ ପୂରିବ। ରାମଚନ୍ଦ୍ର ପୁଣି ରାଜା ହେବେ। ଏ କଥା ମାନ ହୋଇବ ଅବଶ୍ୟ, ଶୁଣ ସୁମନେ ରାମଚନ୍ଦ୍ର ଦାସ। ଇଏ ଅଚ୍ୟୁତାନନ୍ଦଙ୍କ ବଟ ସଂହିତାର ତଥ୍ୟ। ଭବିଷ୍ୟତ ଅଚ୍ୟୁତ ଏଇ ବାଣୀ ଅକ୍ଷରେ ଅକ୍ଷରେ ସତ୍ୟ ହୋଇଛି। ବସନ୍ତ ଓ ହଇଜା ରୋଗରେ ପଡ଼ି ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ଆଉ କେତେକ ଘଟଣା ମଧ୍ୟ ସତ୍ୟ ହେବାକୁ ଯାଉଛି। ଜୟ ଜଗନ୍ନାଥ।